ଶୁଣନ୍ତୁ, ଆପଣ ବିରୋଧୀର ଶାସନକୁ ଦବେଇ ଦେଇପାରିବେନି। ନା ନା ନା, ଆପଣଙ୍କ କଥାରେ ମୁଁ ଏକମତ ନୁହେଁ, କେବେ ନୁହେଁ। ଆପଣମାନେ ମାକୁ ସମ୍ମାନ, ଗାଁକୁ କାମ କହିଥିଲେ। ଶୁଣନ୍ତୁ, ଆପଣମାନେ ଶୁଣନ୍ତୁ, ଆପଣମାନଙ୍କ ସ୍ଲୋଗାନ ଥିଲା ବେଟି ବଚାଓ ବେଟି ପଢ଼ାଓ। ଆପଣ ବେଟି ବଚାଓ, ଆପଣ ବେଟି ବଚାଇଛନ୍ତି? ବେଟି ବଚାଓ ବେଟି ପଢ଼ାଓ, କୁଆଡ଼େ ଗଲା ସେ ସ୍ଲୋଗାନ? ବେଟି ବଚାଓ ବେଟି ପଢ଼ାଓ, ଆପଣ ତାକୁ ପରିବର୍ତ୍ତନ କରିଦେଉଛନ୍ତି। ଆପଣ ବେଟି ବଢ଼ାଓ, ବେଟି को ଦୁଷ୍କର୍ମ କରନେ କେ ଲିୟେ ଛୋଡ ଦୋ, ଏ ସ୍ଲୋଗାନ କରୁଛନ୍ତି। ବେଟି ବଚାଓ ବେଟି ପଢ଼ାଓ କିଏ କହିଥିଲା? ଆପଣମାନେ କହିଥିଲେ। କିନ୍ତୁ ବର୍ତ୍ତମାନ କଣ କରିଛନ୍ତି ଆପଣମାନେ? ବେଟିକୁ କି ଅବସ୍ଥା ରହିଛନ୍ତି? ରାହୁଲ ଗାନ୍ଧୀ କହିଛନ୍ତି ଡର ମତ, ଡରିବାର ନାହିଁ, ଆମେ ଲଢ଼େଇ ଜାରି ରଖିବୁ, ଏଟା ମନେ ରଖନ୍ତୁ। ଆପଣମାନଙ୍କ ବିଶ୍ୱଗୁରୁ କହିଥିଲେ, ଆପଣମାନଙ୍କର ବିଶ୍ୱଗୁରୁ କହିଥିଲେ ବେଟି ବଚାଓ ବେଟି ପଢ଼ାଓ। ଆପଣ କରିଛନ୍ତି କଣ? ତାର ଉତ୍ତର ରଖନ୍ତୁ। ବେଟି ବଢ଼ାଓ, ଦୁଷ୍କର୍ମ କରନେ କେ ଲିୟେ ଛୋଡ ଦୋ, ଏ କରୁଛନ୍ତି ଆପଣମାନେ। ଆପଣ କହୁଛନ୍ତି ଆମେ ଭୁଲ କହିଛୁ। ମାନ୍ୟବର ବାଚସ୍ପତି ମହୋଦୟା, ଆଉ ସମୟ ଥିଲା ନାରୀ ହେଲେ ପାଠ ହିଁ ଦେଶ ଯିବ ଆଗେଇ, ସେ ସ୍ଲୋଗାନକୁ ବର୍ତ୍ତମାନ ପରିବର୍ତ୍ତନ କରିଦିଆଯାଇଛି। ଆପଣମାନେ ଦେଖନ୍ତୁ, ଆପଣମାନେ ସବୁବେଳେ କହି ଆସୁଛନ୍ତି ସବକା ସାଥ ସବକା ବିକାଶ ହଉଛି, ସବକା ସାଥ ସବକା ବିନାଶ, ସବକା ସର୍ବନାଶ କରୁଛନ୍ତି ଆପଣମାନେ। ଆଜି ମା ମାନେ ଯୋଉଠି ଅସୁରକ୍ଷିତ, ଆପଣମାନେ ସ୍ୱୀକାର କରିବାକୁ ରାଜି ନୁହନ୍ତି। ଆପଣମାନେ ମା ମାନଙ୍କ କ୍ଷେତ୍ରରେ ସ୍ୱୀକାର କରିବାକୁ ରାଜି ନୁହନ୍ତି। ତେବେ ସାରା ଓଡ଼ିଶାବାସୀ, ସାରା ଭାରତବାସୀ ଦେଖୁଛନ୍ତି ଆପଣମାନେ କି ବିକାଶ କରିଛନ୍ତି।